ନମସ୍କାର, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଜୁନ ମାସର ପ୍ରଥମ ଦିନ, ପୁନର୍ବାର ଆଉ ଏକ ସୁଯୋଗ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା ନିମନ୍ତେ। ତେଣୁ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲରୁ ପ୍ରଥମ ବଂଶାବଳୀ 1 ପର୍ବ 1 ପଦରୁ 54 ପଦକୁ ଧ୍ୟାନ କରିବା। ଭିଡ଼ିଓଟିକୁ ଅତ୍ୟଧିକ ଲମ୍ବା ନ କରିବା ପାଇଁ ଏହି ସମ୍ପୂର୍ଣ୍ଣ ପର୍ବକୁ ନ ପଢ଼ି କିଛି ଅଂଶକୁ ଆମେ ପାଠ କରିବା। ସମ୍ପୂର୍ଣ୍ଣ ଅଧ୍ୟାୟ ଉପରେ ଆଜିର ଧ୍ୟାନଟି ଆଧାରିତ ରହିବ। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ନିୟମର ସନ୍ତାନଗଣ। ଆସନ୍ତୁ, ଆମ୍ଭେମାନେ ଏକତ୍ର ଏହାକୁ ପାଠ କରିବା। ଯଦିଓ ଆମେ ଭିଡ଼ିଓରେ ଅଳ୍ପ କିଛି ଅଂଶ ପାଠ କରିବା, କିନ୍ତୁ ଅନୁରୋଧ କରୁଛୁ କି ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ପାଠ କରିବେ। ତହିଁରେ ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟର ଧ୍ୟାନକୁ ମଧ୍ୟ ଆପଣ ବୁଝିପାରିବେ। ଆସନ୍ତୁ, ଆଜିର ଶାସ୍ତ୍ରାଂଶଟିକୁ ଆମ୍ଭେମାନେ ମିଳିତ ଭାବରେ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ: ଆଦମ, ଶେଥ, ଈନୋଶ, କୟିନାନ, ମହଲଲେଲ, ଯେରଦ, ହନୋକ, ମଥୁଶେଲହ, ଲେମକ, ନୋହ, ଶେମ, ହାମ ଓ ଯେଫତ। ଯେଫତର ସନ୍ତାନ ଗୋମର ଓ ମାଗୋଗ ଓ ମାଦୟ ଓ ଯବନ ଓ ତୂବଲ ଓ ମେଶକ ଓ ତୀରସ୍। ପୁଣି ଗୋମରର ସନ୍ତାନ ଅସ୍କିନସ୍ ଓ ଦୀଫତ୍ ଓ ତୋଗର୍ମ। ଆଉ ଯବନର ସନ୍ତାନ ଇଲୀଶା ଓ ତର୍ଶୀଶ୍ ଓ କିତ୍ତୀମ୍ ଓ ରୋଦାନିମ୍। ହାମର ସନ୍ତାନ କୂଶ୍ ଓ ମିସର, ପୂଟ୍ ଓ କିଣାନ। ପୁଣି କୂଶ୍ର ସନ୍ତାନ ସବା, ହବୀଲା ଓ ସପ୍ତା ଓ ରୟମା ଓ ସପ୍ତକା। ରୟମାର ସନ୍ତାନ ଶିବା ଓ ଦାଦନ। ଆଉ କୁଶ ନିମ୍ରୋଦକୁ ଜାତ କଲା, ସେ ପୃଥିବୀରେ ପରାକ୍ରମୀ ହେବାକୁ ଲାଗିଲା। ମିସର, ଲୁଦୀୟ ଓ ଅନାମୀୟ, ଲହାବୀୟ ଓ ନପ୍ତୁହୀୟ ଓ ପଥ୍ରୋସୀୟ ଓ ପଲେଷ୍ଟୀୟମାନଙ୍କ ଆଦିପୁରୁଷ କସ୍ଲୁହୀୟ ଓ କପ୍ତରୀୟ ଏମାନଙ୍କୁ ଜାତ କଲା। ପୁଣି କିଣାନ ଆପଣା ପ୍ରଥମ ଜାତ ସିଦନକୁ, ତହୁଁ ହେତକୁ ଜାତ କଲା। ପୁଣି ଯିବୂଷୀୟ ଓ ଇମୋରୀୟ ଓ ଗିର୍ଗାସୀୟ ଓ ହିଦୀୟ ଓ ଅର୍କୀୟ ଓ ସିନୀୟ ଓ ଅର୍ବଦୀୟ ଓ ସମାରୀୟ ଓ ହମାତୀୟମାନଙ୍କୁ ଜାତ କଲା। ଶେମର ସନ୍ତାନଗଣ ଏଲମ ଓ ଅଶୂର ଓ ଅର୍ଫକ୍ଷଦ ଓ ଲୁଦ ଓ ଅରାମ ଓ ଉସ୍ ଓ ହୁଲ ଓ ଗେଥର ଓ ମେଶକ। ପୁଣି ଅର୍ଫକ୍ଷଦ ସେଲହକୁ ଜାତ କଲା ଓ ସେଲହ ଏବରକୁ ଜାତ କଲା। ଆପଣମାନଙ୍କୁ ଅନୁରୋଧ, ଅବଶିଷ୍ଟାଂଶ ଅଧ୍ୟାୟକୁ ଆପଣମାନେ ପାଠ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ଏହି ଶାସ୍ତ୍ରାଂଶଟିକୁ ଧ୍ୟାନ କରିବା। ଆଦମଙ୍କ ଠାରୁ ଆରମ୍ଭ କରି ମାନବ ଜାତି ବିଭିନ୍ନ ବଂଶ ଓ ଜାତିରେ ବିଭକ୍ତ ହେଲା। ହେଲେ ପରମେଶ୍ୱର ସମସ୍ତ ଜାତିକୁ ଆଶୀର୍ବାଦ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବଂଶକୁ ମନୋନୀତ କଲେ। ଏହା ଆରମ୍ଭ ହେଲା ସେଥଠାରୁ, ପରେ ନୋହ ଓ ଶେମ ଏବଂ ପରିଶେଷରେ ଅବ୍ରାହମଙ୍କ ଠାରେ ଏହା ପହଞ୍ଚିଲା। ଅବ୍ରାହମଙ୍କ ଦୁଇ ପୁତ୍ରଙ୍କ ମଧ୍ୟରେ ଈଶ୍ୱର ଇସହାକକୁ ମନୋନୀତ କଲେ ଏବଂ ଇସହାକଙ୍କ ଦୁଇ ପୁତ୍ର ମଧ୍ୟରେ ଇସ୍ରାଏଲ ଅର୍ଥାତ୍ ଜାକୁବକୁ ପରମେଶ୍ୱର ମନୋନୀତ କଲେ। ଅବ୍ରାହମଙ୍କ ଅନ୍ୟ ପୁତ୍ରମାନଙ୍କ ଠାରୁ ଅନ୍ୟ ଦେଶ ଗୁଡ଼ିକ ଜାତ ହେଲେ ହେଁ କେବଳ ଇସ୍ରାଏଲ ଥିଲା ଈଶ୍ୱରଙ୍କର ମନୋନୀତ। ଏହି ବଂଶାବଳୀଟି ଏଥିପାଇଁ ଲିପିବଦ୍ଧ କରାଗଲା, ଯେପରି ବନ୍ଦିତ୍ୱରୁ ଫେରନ୍ତା ଇସ୍ରାଏଲୀୟମାନେ ସ୍ମରଣ କରିବେ ଯେ ଈଶ୍ୱର ହିଁ ସମଗ୍ର ମାନବ ଜାତି ଓ ଦେଶର ସୃଷ୍ଟିକର୍ତ୍ତା ଅଟନ୍ତି ଏବଂ ତାହାଙ୍କର ଉଦ୍ଦେଶ୍ୟ ପୂରା କରିବା ନିମନ୍ତେ ପୃଥକ କରିଅଛନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 1ରୁ 54 ପଦ ଅନୁସାରେ ଈଶ୍ୱର ସମସ୍ତ ବିଷୟର ଉତ୍ସ ଓ ସମସ୍ତ ଲୋକ ଓ ଜାତି ଉପରେ ସର୍ବପ୍ରଧାନ ଅଧିକାରୀ ଅଟନ୍ତି। ବନ୍ଦିତ୍ୱରୁ ଫେରିଲା ଉତ୍ତାରେ ମଧ୍ୟ ଯିହୁଦାର ଲୋକମାନେ ପାରସ୍ୟ ଶାସନର ଅଧୀନରେ ଥିଲେ। ବଂଶାବଳୀ ଦୃଢ଼ତାର ସହିତ ପ୍ରକାଶ କରେ ଯେ ଉଭୟ ଦେଶ ବାବିଲୋନ ଓ ପାରସ୍ୟ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ଏବଂ ଶାସିତ ମଧ୍ୟ। ଏଣୁ ଏହା ସ୍ମରଣ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ବସବାସ କରୁଥିବା ପ୍ରତ୍ୟେକ ସ୍ଥାନ ସଦାପ୍ରଭୁଙ୍କ ଶାସନାଧୀନ ଅଟେ।
ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତାହାକୁ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବା। 1ରୁ 54 ପଦ ଅନୁସାରେ ଜଗତକୁ ଆଶୀର୍ବାଦ କରିବା ନିମନ୍ତେ ଆମ୍ଭେମାନେ ପୃଥକୀକୃତ ହୋଇଅଛୁ। ଅନ୍ୟ ଦେଶୀୟ ଓ ଇସ୍ରାଏଲର ଏକତ୍ର ଲିଖିତ ବଂଶାବଳୀ ଦେଖାଏ ଯେ ଅନ୍ୟ ଦେଶୀୟମାନଙ୍କ ସକାଶେ ଇସ୍ରାଏଲ ମନୋନୀତ ହୋଇଥିଲା। ଈଶ୍ୱରଙ୍କ ଦତ୍ତ ଅନୁଗ୍ରହକୁ ମୁଁ କିଭଳି ଭାବରେ ଜଗତ ମଧ୍ୟରେ ଓ ମୋ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ମଧ୍ୟରେ ପ୍ରବାହିତ ହେବାକୁ ଦେଉଅଛି? ମୁଁ ଜାଣିବା ଉଚିତ ଯେ ମୁଁ ମୋ ନିଜ ପାଇଁ ମନୋନୀତ ହୋଇନାହିଁ, କିନ୍ତୁ ଈଶ୍ୱରଙ୍କ ଗୌରବ ନିମନ୍ତେ, ଅନ୍ୟମାନଙ୍କର ମଙ୍ଗଳ ଓ ଆଶୀର୍ବାଦ ପାଇଁ ମୁଁ ମନୋନୀତ ହୋଇଅଛି। ତେଣୁ ସେହି ପ୍ରକାର ଜୀବନ ବଞ୍ଚିବାକୁ ଆମେ ଚେଷ୍ଟା କରିବା ଉଚିତ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ, ତୁମେ ମୋତେ ଏ ଜଗତରେ ପ୍ରେରଣ କରିଅଛ ଆଉ ଜଗତରେ ପ୍ରେରଣ କରି ମୋତେ ମନୋନୀତ କରିଅଛ, ପରିତ୍ରାଣ ଦେଇଅଛ। କେବଳ ମୁଁ ଯେ ଆଶୀର୍ବାଦ ପାଇବି ତାହା ତୁମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ତୁମର ପରିତ୍ରାଣର ଅନୁଗ୍ରହ ଓ ଆଶୀର୍ବାଦ ଯେପରି ମୁଁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବି, ଅନ୍ୟମାନଙ୍କର ଅନୁଗ୍ରହ ଆଶୀର୍ବାଦର କାରଣ ହେଇପାରିବି, ସେଥିପାଇଁ ମୋତେ ଓ ଆମ ସମସ୍ତଙ୍କୁ ଅନୁଗ୍ରହ, ସାହାଯ୍ୟ, ଦୟା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।